ବହୁତ ଇଲେକ୍ସନ୍ ଲଢ଼ିଛି, ଲଢ଼େଇଛି, କିନ୍ତୁ ଏ ଇଲେକ୍ସନରେ ଲୋକ ଜନସାଧାରଣ ମାନେ ଲଢ଼ୁଛନ୍ତି। ଏଠି ସୁଶାନ୍ତ ରାଉତ ଲଢ଼ୁନାହାନ୍ତି। ତାଙ୍କ ଲୋକପ୍ରିୟତା ଏତେ, ତାଙ୍କ ପାଇଁ ଲୋକମାନେ ହିଁ ଲଢ଼ୁଛନ୍ତି। ଆମେ ଆଜ୍ଞା ବିକାଶ କାମ ନେଇ ଲୋକମାନଙ୍କୁ ପହଞ୍ଚୁ, ଆମେ ଫାଲତୁରେ ଯାଉନୁ। ଆମେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛୁ ଏବଂ ଓଡ଼ିଶା ରାଜ୍ୟ ସରକାର ଜନକଲ୍ୟାଣ ଯୋଜନା ସମସ୍ତ ଘରେ ଘରେ ପହଞ୍ଚେଇଛନ୍ତି। ତେଣୁ ଆମେ କାମ ଆଧାରରେ ଭୋଟ ମାଗୁଛୁ ଏବଂ ସୁଶାନ୍ତ ରାଉତଙ୍କର ଯେଉଁ ଅତୁଳନୀୟ ଅବଦାନ ଏ ଅଞ୍ଚଳ ପ୍ରତି ରହିଛି, ଯେକୌଣସି ସମସ୍ୟା ନେଇ ଯିଏ ଯାଇଛି ସେ ସମସ୍ୟାର ସମାଧାନ ହେଇଛି। ତେଣୁ ଆମେ ଯେତେବେଳେ ଲୋକମାନଙ୍କ ଅଛୁ, ସେ ବିକାଶ କାମ ନେଇକି ଯାଉଛୁ, ଯାହା ଆମେ କରିଛୁ ତାର ସୁଫଳ ଆମେ ଲୋକମାନେ ପାଇଛନ୍ତି। ସେଇ ଆଧାରରେ ଆମେ ଆଜି ଖଣ୍ଡେ ଖଣ୍ଡେ ଭୋଟ ଲୋକମାନଙ୍କୁ ଭିକ୍ଷା କରୁଛୁ। ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଯାହା ଥିଲା ଯେ ଲୋକମାନଙ୍କ ଜନ କଲ୍ୟାଣ ଯୋଜନା, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ ଗମନାଗମନ କ୍ଷେତ୍ରରେ ସବୁ ସୁବିଧା ଏ ଅଞ୍ଚଳ ପାଇଁ ହେଇଛି। ବିଶେଷ କରି କଲ୍ୟାଣପୁର ଗ୍ରାମ ପଞ୍ଚାୟତ ବହୁତ ଉନ୍ନତି ଅଛି। ଏଠି ଗୋଟେ ବଡ଼ ମିନି ଷ୍ଟାଡ଼ିୟମ୍ ହେଇଛି, ଯାହାକୁ ଓଡ଼ିଶାରେ ଗ୍ରାମାଞ୍ଚଳରେ କେଉଁଠି ନାହିଁ। ଏବଂ ଏଇ ତୁରନ୍ତ ଏବେ ବି ଆମର 40-45 କୋଟି ଟଙ୍କାର ବି କାମ ନିୟୋଜିତ ହେଇଛି, ଟେଣ୍ଡର ହେଇଛି, କାମ ମଧ୍ୟ ଚାଲୁ ରହିଛି। ଏବଂ ଗୋଟିଏ ଏଇ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ ଆଉ ଗୋଟେ ଏବେ ଆମର କଲ୍ୟାଣୀ ମଣ୍ଡପ ବି ଆରମ୍ଭ ହେଇଛି। ତ ଯାହା ହଉ, ସେଇ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆମେ ଯାହା ଅଛି ଆମେ ଚାଲୁଛୁ ଏବଂ ଲୋକମାନଙ୍କୁ ଆମେ କେବଳ ବିକାଶ ଯାହା କରିଛୁ ତା ଆଧାରରେ ଭୋଟ ମାଗୁଛୁ। କିନ୍ତୁ
କେତେ ପ୍ରତିଶତ ଭୋଟ ଆପଣଙ୍କ ପଞ୍ଚାୟତକୁ ଯିବ?
ଆମେ ଆଶା କରୁଛୁ ଆମର 80% ଭୋଟ ଆମେ ସୁଶାନ୍ତ ରାଉତ ପାଇଁ କରିବୁ ଏବଂ ତାପରେ କିଛି ନାକଚ ହେଇପାରେ, କ'ଣ ହେଇପାରେ, କିନ୍ତୁ 80% ଉପରୁ ଆମେ ବିଧାୟକଙ୍କୁ ଭୋଟ ଦେବୁ। ଇଏ ଲୋକମାନଙ୍କ ପଛରେ। ମୁଁ ଆଜ୍ଞା ବହୁତ ଇଲେକ୍ସନ୍ ଲଢ଼ିଛି, ଲଢ଼େଇଛି, କିନ୍ତୁ ଏ ଇଲେକ୍ସନରେ ଲୋକ ଜନସାଧାରଣ ମାନେ ଲଢ଼ୁଛନ୍ତି। ଏଠି ସୁଶାନ୍ତ ରାଉତ ଲଢ଼ୁନାହାନ୍ତି। ତାଙ୍କ ଲୋକପ୍ରିୟତା ଏତେ, ତାଙ୍କ ପାଇଁ ଲୋକମାନେ ହିଁ ଲଢ଼ୁଛନ୍ତି।
ଆସୁଛନ୍ତି ଅନ୍ୟ ଦଳରୁ ଯେଉଁ କର୍ମକର୍ତ୍ତାମାନେ ଆସୁଛନ୍ତି, ଦୈନିକ ମିଶ୍ରଣ ପର୍ବ ଶଙ୍ଖ ଭବନରେ ଚାଲୁଛି, କେତେ ସହଜ ହେଉଛି ଆପଣଙ୍କ ପାଇଁ?
ଏ ସହଜ ତ ନିଶ୍ଚୟ ହେବ। ଯଦି ବି ଜଣେ କିଏ ବି ଜଣେ ଆସିଲା, ତାଙ୍କର ଖଣ୍ଡେ ଭୋଟ ବି ଆସିଲା। ତେଣୁ ସେ ପର୍ବ ଚାଲୁଛି, ଲୋକମାନେ ତ ବିକାଶ ଧାରାକୁ ଚିନ୍ତା କରିକି ଅଲଗା ଦଳ ଛାଡ଼ି ବିଜୁ ଜନତା ଦଳ ସାହାଯ୍ୟ ଆଜି ମିଶୁଛନ୍ତି।
ଆପଣଙ୍କ ମାର୍ଜିନ୍ କେତେ ରହିବ ଉତ୍ତର ଭୁବନେଶ୍ୱରରେ?
ଆମର ମାର୍ଜିନ୍ 70-80% ରହିବ। ବର୍ତ୍ତମାନ ଯେକୌଣସି କାର୍ଯ୍ୟ ଚାଲୁ ରହିଛି, ଯାହା ତ୍ୱରାନ୍ୱିତ ପୁଣି ରହିବ ଏବଂ ଜନସାଧାରଣ ପାଇଁ ଯେକୌଣସି ଜନକଲ୍ୟାଣ ଯୋଜନା ଅଛି, ଆମେ ସମ୍ପୂର୍ଣ୍ଣ ସବୁ କରିବୁ, ଏ ଭରସା ବିଶ୍ୱାସ ନେଇ ରହିଛୁ। ଏବଂ ବାପୁ ରାଉତ ନ ଆସିଲେ ମଧ୍ୟ, ସୁଶାନ୍ତ ନ ଆସିଲେ ମଧ୍ୟ ତାଙ୍କର ସେବା କାର୍ଯ୍ୟ ଚାଲୁ ରହିଛି ଏବଂ ତାଙ୍କ ଦିଗ୍ଦର୍ଶନ ଲୋକମାନେ ପାଇଛନ୍ତି ଏବଂ ସମସ୍ତ ଲୋକ ଅତୁଳନୀୟ ସାହାଯ୍ୟ ପାଇଁ ତାଙ୍କୁ ନିଶ୍ଚୟ ଭୋଟ ଦେବେ, ଏଇଟା ଆମର ବିଶ୍ୱାସ ଭରସା ରହିଛି।